ଭାରତ ପାକିସ୍ତାନକୁ ଏକାଠି କରିଛି କ୍ରିକେଟ ବିଶ୍ୱକପ୍। ପାକିସ୍ତାନୀ ଫ୍ୟାନ୍ଙ୍କ ମୁହଁରେ ଜୟ ହିନ୍ଦ। ଦୁଇ ଦେଶ ମଧ୍ୟରେ ପ୍ରବଳ ତିକ୍ତତା ମଧ୍ୟରେ ଏଭଳି ଏକ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ। ଇଂଲଣ୍ଡରେ ପୂର୍ବତନ ଅଧିନାୟକ ତଥା ଭାଷ୍ୟକାର ନାସିର ହୁସେନଙ୍କ ଏକ ଟ୍ୱିଟ୍ ପରେ ଏହି ଆଲୋଚନା ଆରମ୍ଭ ହୋଇଛି। ଆସନ୍ତା 30 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ବିଶ୍ୱକପ୍ ମୁକାବିଲାରେ କାହାକୁ ପାକିସ୍ତାନ ଫ୍ୟାନ୍ ସମର୍ଥନ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ନାସିର। ଆଉ ତାପରେ ଟ୍ୱିଟରରେ ଭାରତୀୟ କ୍ରିକେଟ ଟିମ୍ ପ୍ରତି ଅଜାଡ଼ି ହୋଇଯାଇଛି ସମର୍ଥନ। ପାକିସ୍ତାନୀ ଫ୍ୟାନ୍ ଅବଦୁଲ୍ଲା ଲେଖିଛନ୍ତି, ଜୟ ହିନ୍ଦ। ଭାରତର ପ୍ରବଳ ବିରୋଧୀ ପାକିସ୍ତାନବାସୀଙ୍କ ମୁହଁରେ ଜୟ ହିନ୍ଦ କେବେ ଶୁଣିବାକୁ ମିଳେ ନାହିଁ। ସେହିପରି ରାଣା ସଜୀବ ଲେଖିଛନ୍ତି, ମୁକାବିଲାରେ ନିଶ୍ଚିତ ଭାରତ ଜିତିବ। ଏଥିପାଇଁ ସେ ଦୁଇଟି କାରଣ ଦର୍ଶାଇଛନ୍ତି। ପ୍ରଥମ, ସେମାନେ ପଡ଼ୋଶୀ। ଦ୍ୱିତୀୟରେ, କ୍ରିକେଟ ପ୍ରତି ଭାରତୀୟ ଟିମ୍ର ପ୍ରବଳ ନିଷ୍ଠା ରହିଛି। ଯାହାକି ଜିଆଦି ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ପାକିସ୍ତାନ ରାସ୍ତାରେ ବାଇକ୍ ଚଳାଉଥିବା ଜଣେ ବ୍ୟକ୍ତିଙ୍କ ପୋଷାକରେ ଲେଖାଯାଇଛି ବିରାଟଙ୍କ ନାଁ। ଡକ୍ଟର ଆଲିଆ କରିମ ଟ୍ୱିଟ୍ କରି ଲେଖିଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ସେ ପଡ଼ୋଶୀକୁ ସମର୍ଥନ କରୁଛନ୍ତି। ରାଣା ତାଲହା ଅଶରଫ ଟ୍ୱିଟ୍ କରି ଲେଖିଛନ୍ତି, କିଏ ଜିତିବ ତାଙ୍କୁ ଜଣା ନାହିଁ। କିନ୍ତୁ ଆଲମ ଇକବାଲ ଲେଖିଛନ୍ତି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ସେହିପରି ଆଉ ଜଣେ ପାକିସ୍ତାନ ଫ୍ୟାନ୍ ଜୁନାୟର ମଲ୍ଲିକ ଏକ ଫଟୋ ପୋଷ୍ଟ କରି ନେଭର ସପୋର୍ଟ ବୋଲି ଲେଖିଛନ୍ତି। ସୋସିଆଲ ମିଡିଆରେ ଭାରତୀୟ କ୍ରିକେଟ ଟିମ୍ ପ୍ରତି ପାକିସ୍ତାନୀ ଫ୍ୟାନ୍ଙ୍କ ଏହି ଅଜସ୍ର ସମର୍ଥନ ପରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ 1947ରେ ଭାରତ ପାକିସ୍ତାନକୁ ଅଲଗା କରିଥିଲା ଇଂଲଣ୍ଡ। ଏବେ ଦୁଇ ଦେଶକୁ ଏକାଠି କରିପାରିଛି ବିଶ୍ୱକପ୍ କ୍ରିକେଟ। ଅବଶ୍ୟ କିଛି ପାକିସ୍ତାନୀ ଫ୍ୟାନ୍ଙ୍କ ମତରେ ଭାରତ ଇଂଲଣ୍ଡକୁ ହରାଇ ସେମିକୁ ଗଲେ ଓଲ୍ଡ ଟ୍ରାଫୋର୍ଡ ପରାଜୟର ପ୍ରତିଶୋଧ ନେବ ପାକିସ୍ତାନ। ସେହିପରି କନକ ନ୍ୟୁଜ୍କୁ ପାକିସ୍ତାନର ବରିଷ୍ଠ ସାମ୍ବାଦିକ ସୈୟଦ ଅଲି ହାଶମି କହିଛନ୍ତି, ଇଂଲଣ୍ଡକୁ ଭାରତ ହରାଇଲେ ପାକିସ୍ତାନର ସେମିଫାଇନାଲକୁ ଯିବା ଆଶା ଉଜ୍ଜୀବିତ ରହିବ।
इंडिया अगर ये मैच जीतता है तो पाकिस्तान को एक लाइफ लाइन मिलती है। पाकिस्तान की टीम जो है, उसको एक हौसला मिलता है कि वो ऊपर आ रहा है और वो सेमीफाइनल के लिए क्वालिफाई कर सकता है, क्योंकि उसके बाद पाकिस्तान के दो मैचेस हैं जो कि आसान हैं। एक मैच तो पाकिस्तान का अफगानिस्तान से है और दूसरा मैच जो है वो बांग्लादेश से। हरचंद के थोड़ी सी उसमें हो सकता है कि कुछ प्रॉब्लम पेश आए, लेकिन मेरा मानना ये है कि पाकिस्तान जो है वो परफॉर्म करके सेमीफाइनल में पहुंच सकता है और वो उसी सूरत में होगा जब कि इंडिया जो है वो हरा दे इंग्लैंड को। और उसके चूँकि इंग्लैंड के इस वक्त 8 पॉइंट्स हैं, अगर वो ये मैच जीतता है तो वो 10 पॉइंट्स के साथ ऊपर चला जाएगा और फिर उसके बाद उसके मज़ीद चांसेस बढ़ जाएंगे क्वालिफाई करने के। उसका आखिरी मैच जो है वो न्यूजीलैंड के साथ बचेगा। तो यहाँ पर जितने शायकीन हैं, जितने लोग हैं, क्रिकेट को जानने वाले हैं, क्रिकेट लवर्स हैं, वो सब इस बात के ख्वाहिशमंद हैं कि इंडिया जो है वो ये मैच जीते और पाकिस्तान को मौका दे कि वो भी सेमीफाइनल में पहुँचे और वहाँ पर मुकाबला करे। तो फिर इस तरीके से ये होगा कि पाकिस्तान और इंडिया ही फिर चांस बनते हैं कि फाइनल के लिए क्वालिफाई कर सकते हैं। तो इसी सूरत में मेरा मानना ये है कि इंडियन टीम में बहुत एबिलिटी है, बहुत कैपेबिलिटी है